ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତିମଣତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ଗତକାଲି ଏକ ପ୍ରସ୍ତୁତି ବୈଠକ ହୋଇସାରିଛି। ଏସ୍ଓପି ଅନୁସାରେ ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯାଇ ପୁରୀ ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ରତ୍ନଭଣ୍ଡାର ଖୋଲାଯିବ। କିଭଳି ରତ୍ନ ଗଣାଯିବ, କେଉଁମାନେ ଭିତରେ ଏବଂ ବାହାରେ ରହିବେ, ସେ ନେଇ ସବିଶେଷ ଆଲୋଚନା ହୋଇସାରିଛି। ସେହିପରି ସବୁ ଅଳଙ୍କାରର ଥ୍ରୀଡି ସ୍କ୍ରିନିଂ କରାଯାଇ ଡିଜିଟାଲ ଫଟୋଗ୍ରାଫି କରାଯିବ। ଏହାକୁ ନେଇ ଏକ ଡିଜିଟାଲ କ୍ୟାଟଲଗ ବି ପ୍ରସ୍ତୁତ କରାଯିବ, ଯାହାଫଳରେ ଆଗାମୀ ଦିନରେ ଯଦି କେବେ ବି ଗଣତିମଣତି କାର୍ଯ୍ୟ ପୁଣି ହୁଏ, ତାହା ଖୁବ୍ କମ୍ ସମୟ ଏବଂ ସହଜରେ ହୋଇପାରିବ। 1978 ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାରରେ ସମୁଦାୟ 367 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ସେହିପରି 231ଟି ରୂପା ଅଳଙ୍କାର ରହିଛି। ଭିତର ରତ୍ନଭଣ୍ଡାର ଗଣତି ବେଳେ ଏ ତାଲିକାକୁ ମେଳକ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ପ୍ରସ୍ତୁତି, ସମୟ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି ଆଜି ଭିତର ରତ୍ନଭଣ୍ଡାରର ରତ୍ନ ଗଣତି ମଣତି ପାଇଁ?
ଦେଖନ୍ତୁ ମଧୁ, ଆଜି ଶ୍ରୀମନ୍ଦିର ଇତିହାସରେ ଆଉ ଏକ ପୃଷ୍ଠା ଯୋଡ଼ି ହେଇଯିବ, କାରଣ ସେଇ ରହସ୍ୟମୟ କୋଠରୀ ଆଜି ପୁଣି ଖୋଲିବ ଏବଂ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଯେଉଁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର, ତା ସହିତ ହୀରା ଲୀଳା ମୋତିମାଣିକ, ଏସବୁର ଆଜିଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ। ଅର୍ଥାତ୍ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା ଗଣତି ମଣତି ସମୟରେ, ସେ ତାଲିକା ସହିତ ଆଜି ଯେତେବେଳେ ଗଣତି ମଣତି ଆରମ୍ଭ କରାଯିବ ତାର ମଧ୍ୟ ମେଳକ କରାଯିବ। ଏଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆମେ ଅଛୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ଯେଉଁଠାରେ ବୈଠକ ବସିବ, ତାପରେ ଶ୍ରୀମନ୍ଦିର ଅଭିମୁଖେ ଯିବେ ଗଣତି ମଣତି ଟିମ୍। ଅର୍ଥାତ୍ ଏହି ଟିମ୍ରେ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଜେମୋଲୋଜିଷ୍ଟ, ତା ସହିତ ଆରବିଆଇର ଅଧିକାରୀ ଏବଂ ଶ୍ରୀମନ୍ଦିର ବଣିଆ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ, ଏ ସମସ୍ତେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିଥିବ, ତାପରେ ସେମାନେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ତାପରେ ଆରମ୍ଭ ହୋଇଯିବ ଗଣତି ମଣତି ପ୍ରକ୍ରିୟା। ପାଖାପାଖି ଆମେ କହିପାରିବା ଯେ 11ଟାରୁ 11:30 ଭିତରେ ଏହି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁକା ଶ୍ରୀମନ୍ଦିର ମଧ୍ୟ ନୀତିକାନ୍ତିକୁ ସହଳ କରାଯାଉଛି, କାରଣ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ରହିଛି ତାର କିଭଳି ଭାବେ ଅତି ସ୍ୱଚ୍ଛତାର ସହିତ ସୁଚାରୁ ରୂପେ ଏବଂ ନିଖୁଣ ଭାବେ ସମସ୍ତ କାର୍ଯ୍ୟ କରାଯାଇପାରିବ, ସେ ନେଇ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଗତକାଲି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ବଡ଼ କଥା ହେଉଛି ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯିବ ତା ପୂର୍ବରୁ ବାହାର ରତ୍ନଭଣ୍ଡାର ଖୋଲାଯିବ, ଅର୍ଥାତ୍ ବାହାର ରତ୍ନଭଣ୍ଡାର ଖୋଲିକି ତାପରେ ସେମାନେ ଭିତର ରତ୍ନଭଣ୍ଡାରକୁ ଯିବେ। ଏଥିପାଇଁକା ଜିଲ୍ଲା ଟ୍ରେଜେରୀରେ ଯେଉଁ ଭିତର ରତ୍ନଭଣ୍ଡାର ଚାବି ରହିଛି, ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରୁ ଆସିବ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ ଆସିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏଠୁ ପୁରା ଟିମ୍ ବାହାରିବେ ଏବଂ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଯିବେ ଗଣତି ମଣତି ପାଇଁ, ସେତେବେଳେ ପାରମ୍ପରିକ ବସ୍ତ୍ର ମଧ୍ୟ ପରିଧାନ କରିବେ। ଆମେ ଜାଣିଛେ, ଯଦି ପୂର୍ବକୁ ଆମେ ଟିକେ ଫେରିଯିବା ତାହେଲେ ସେହି ସମୟରେ ଯେତେବେଳେ ରାଜା ରାଜୁଡ଼ା ସମୟ ଥିଲା, ସେତେବେଳେ ଯେ କପିଳେନ୍ଦ୍ର ଥିବେ ରାଜା, ସେହି ସମୟରେ ସିଏ ଅନେକ ସ୍ୱର୍ଣ୍ଣ ଅଳଙ୍କାର ସବୁ ସ୍ଥାନରେ ଜୟ କରି ବିଜୟ ଲାଭ କରି ଆଣିଥିଲେ ଏବଂ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ତେଣୁ ସେ ସବୁ ସ୍ୱର୍ଣ୍ଣ ଅଳଙ୍କାରର ଗୋଟି ଗୋଟି କରି ଚିହ୍ନଟ କରାଯିବ। ତା ସହିତ ଅନେକ ଅଳଙ୍କାର ରହିଛି ଯାହାର ନାମକରଣ ମଧ୍ୟ ଅନେକ ଜାଣିପାରୁନାହାନ୍ତି, କାରଣ ବାହାର ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି କରାଯାଇଥିଲା ବା ମେଳ କରାଯାଇଥିଲା ସେହି ସମୟରେ ଜଣାପଡ଼ୁନଥିଲା ଅନେକ ଅଳଙ୍କାରର ନାମକରଣ। ତେଣୁ ତାର କେମିତି ଠିକ୍ ଭାବେ ଗଣତି ମଣତି କରାଯିବ ଏବଂ ଯେଉଁ ବ୍ୟାଙ୍କର ଅଧିକାରୀ ଅଛନ୍ତି, ଆରବିଆଇର ଅଧିକାରୀ, ସେମାନେ ବି ଚିହ୍ନଟ କରିବେ ଅଳଙ୍କାରକୁ। ତେଣୁ ଗୋଟେ କହିପାରିବା ଯେ ଇଏ ହେଉଛି ଲମ୍ବା ପ୍ରକ୍ରିୟା ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ। କିନ୍ତୁ ସବୁଠାରୁ ତାରି ଭିତରେ ବଡ଼ କଥା ହେଉଛି ଯେତେବେଳେ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେଲା ଏପ୍ରିଲ 8 ତାରିଖରୁ ଏବଂ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ଧରି ଗଣତି ମଣତି ଚାଲିଥିଲା। ଏବଂ ଯେଉଁଦିନ ଅର୍ଥାତ୍ ଏପ୍ରିଲ 11 ତାରିଖରେ ଯେତେବେଳେ ଗଣତି ମଣତି ସରିଲା, ତାପରେ ଯେତେବେଳେ ପୁରା ଟିମ୍ ଶ୍ରୀମନ୍ଦିର ବାହାରକୁ ଆସିଥିଲେ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଯେତେବେଳେ ନିଜର ପ୍ରତିକ୍ରିୟା ରଖିଥିଲେ, ସେଠାରେ ଗୋଟେ ବଡ଼ କଥା କହିଥିଲେ ଯେ ସମସ୍ତ ଅଳଙ୍କାର ଗଣତି ମଣତି କରାଯାଇଛି, ପାଖାପାଖି ଯେଉଁ 118 ପ୍ରକାର ଅଳଙ୍କାର ଥିଲା ତାହା ବୃଦ୍ଧି ପାଇଛି ଏବଂ 147ରେ ପହଞ୍ଚି। କିନ୍ତୁ ତାରି ଭିତରେ ଆଉ ଗୋଟେ ବଡ଼ କଥା କହିଲେ ଯେ 2 3ଟି ଅଳଙ୍କାରର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ସେ ଅଳଙ୍କାର ବୋଧହୁଏ ଭିତର ରତ୍ନଭଣ୍ଡାରରେ ଥିବ, ତାକୁ ଖୋଲାଯିବା ପରେ ଜଣାପଡ଼ିବ। ଆଜି ପୁଣି ସେଇ କଥାକୁ ଉଠିବ, କାରଣ ଯେତେବେଳେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ, ପ୍ରଥମ କାର୍ଯ୍ୟ ରହିବ ଯେ ଯେଉଁ ବାହାର ଭଣ୍ଡାରରେ ଯେଉଁ ଅଳଙ୍କାର ନାହିଁ ତା ଭିତର ରତ୍ନଭଣ୍ଡାର ଅଛି କି, ଇଏ ହେଲା ବଡ଼ ପ୍ରଶ୍ନ।
ଏବଂ ସେଥିପାଇଁ ତାଲିକାର ମେଳକ ବି କରାଯିବ ଏବଂ ଗଣତି ମଣତିର ଫାଷ୍ଟ ପ୍ରୋସେସ ସରିବା ପରେ 1978 ମସିହାର ଯେଉଁ ତାଲିକା ବି ହୋଇଛି ତା ସାଙ୍ଗରେ ବି ମେଳକ କରାଯିବ। ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।